Hello everyone, welcome back to my channel. ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର, ଜଣେ SEBI registered research analyst, the founder of Blue Moon Research and Financial Services, ଯିଏକି ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ରିସର୍ଚ୍ଚ ସର୍ଭିସେସ୍ ପ୍ରୋଭାଇଡ କରନ୍ତି, यानी କି ଷ୍ଟକ୍ ରେକମେଣ୍ଡେସନ ସର୍ଭିସେସ୍, ଯେମିତି swing trade, intraday trade, index option hedging, stock option hedging, future trade ଏସବୁ। ତା ସହିତ ସହିତ ପ୍ରପର ଏଜୁକେସନ ଷ୍ଟକ୍ ମାର୍କେଟରେ ଆମେ ପ୍ରୋଭାଇଡ କରିଥାଏ ଆମର ପ୍ଲାଟଫର୍ମ ଷ୍ଟକ୍ ନଲେଜ ହିନ୍ଦୀ ଆପ୍ଲିକେସନ ମାଧ୍ୟମରେ। ସର୍ବପ୍ରଥମେ 8 ଦିନ ପରେ ଯେହେତୁ ମୁଁ ଭିଡ଼ିଓ କରୁଛି ସୁଇଙ୍ଗ ଟ୍ରେଡିଂର, ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ୱେବସାଇଟ୍, ଆମର ଯେଉଁ ସ୍ପେଶିଆଲ ୱେବସାଇଟ୍ stockknowledgeacademy.com, ତାକୁ ଭିଜିଟ୍ କରିକିରି ସମସ୍ତେ ମାନେ ସେଠି ଭ୍ୟୁଅରସିପ୍ ଦେଇଥିବାରୁ। କାହିଁକିନା stockknowledgeacademy.com ଆପଣମାନେ ଯଦି ଭିଜିଟ୍ କରିନାହାନ୍ତି, ମୋର ରିକ୍ୱେଷ୍ଟ ରହିବ ଯେ ଯେତିକିଟି ଟ୍ରେଡର ଭିଡ଼ିଓକୁ ଦେଖିବେ, ସେମାନେ ଭିଡ଼ିଓ ଏଣ୍ଡରେ ଯାଇକି stockknowledgeacademy.comକୁ ସର୍ଚ୍ଚ କରିବେ, ଟେଷ୍ଟିମୋନିଆଲ ପେଜକୁ ଯିବେ। ସେଠି ରିଅଲିଟି ଲୁଚିକି ଅଛି ଯେ ଗତ 5-6 ବର୍ଷରେ ଆମେ ୟୁଟ୍ୟୁବରୁ କ'ଣ କମେଇଛେ, ମାନେ ଆମେ ୟୁଟ୍ୟୁବରୁ କେତେ ଭଲ କ୍ଲାଇଣ୍ଟ ପାଇଛେ, ସେମାନଙ୍କର ଜେନ୍ୟୁନ୍ ରିଭ୍ୟୁ ପଢିବେ। ଏବେ 22 ଏପ୍ରିଲ ଦିନ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆମେ ଯୋଉ ସୁଇଙ୍ଗ ଟ୍ରେଡିଂର ଝଡ଼ ଆସିଥିଲା ଏ ମାସର ଷ୍ଟାର୍ଟିଂରେ, ଯେତେବେଳେ ମୁଁ କହିଥିଲି କି ଆମେ ଯୁଦ୍ଧ ସମୟରେ 17ଟା କ୍ୱାଲିଟି ସୁଇଙ୍ଗ ଟ୍ରେଡ୍ କଲେ, ତ ଯୁଦ୍ଧ ପରେ ଏପ୍ରିଲ ମାସରେ କ'ଣ ଚାଲିଛି? ଯୁଦ୍ଧ ବିରତି ଆନାଉନ୍ସ ବି ହେଲା। ତାପରେ ଏପ୍ରିଲ ମାସରେ ଷ୍ଟକ୍ ମାର୍କେଟରେ ବ୍ଲୁ ମୁନ୍ କେମିତି କାମ କରୁଛି, ଆପଣମାନେ ଜାଣିବାକୁ ଚାହାନ୍ତି? ଆପଣମାନଙ୍କ ସାମ୍ନାରେ ଅଛି ମୋର ଦିଟା ଯାକି ମନ୍ଥ, ଜାନୁଆରୀ ଏବଂ ଫେବୃଆରୀର ପରଫର୍ମାନ୍ସ ରିପୋର୍ଟ। ଯୋଉମାନେ ପରଫର୍ମାନ୍ସ ରିପୋର୍ଟକୁ ଦେଖିବାକୁ ଚାହାନ୍ତି, ସେମାନେ ଆମର ଫ୍ରି ଟେଲିଗ୍ରାମ ଚ୍ୟାନେଲ, ତ କହିବାକୁ ଚାହିଁବି, ଯୋଉମାନେ ପ୍ରପର ସୁଇଙ୍ଗ ଟ୍ରେଡର ପରଫର୍ମାନ୍ସ ରିପୋର୍ଟ ଦେଖିବାକୁ ଚାହାନ୍ତି, ଆମର ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଏବେ ହିଁ ଜଏନ୍ କରିପାରିବେ। ଆଜି ପୁଣି ଥରେ ଗୋଟିଏ ସୁଇଙ୍ଗ ଟ୍ରେଡ୍ ବିଷୟରେ ଆମେ ଡିସ୍କସ୍ କରିବା, ଯୋଉଟାକି ସର୍ଟ ଟର୍ମ ସୁଇଙ୍ଗ ଟ୍ରେଡ୍ ଥିଲା ଆମ କମ୍ୟୁନିଟିରେ, ଯୋଉଥିରେ ଆମେ ଆଜି 5ରୁ 6% କାଢି ପାରିଛେ। 2-4 ଦିନ ପୂର୍ବେ ଟ୍ରେଡ୍ଟି ନିଆଯାଇଥିଲା। ଟ୍ରେଡର ନାଁ ହେଉଛି ଟାଟା ଇନଭେଷ୍ଟ। ଟାଟା ଇନଭେଷ୍ଟରେ ୟା ପୂର୍ବରୁ ସେଇ ଗ୍ରୁପରେ ଆମେ ବୋଧେ 8ରୁ 10 ଥର କାମ କରିଛେ। ଗତ 2 ବର୍ଷର ମୁଁ ଡାଟା କହୁଛି, କାରଣ ମଲ୍ଟିପୁଲ ଷ୍ଟକ୍ସ ଅଛି। ତ ଆମେ ଟାଟା ଇନଭେଷ୍ଟରେ 8ରୁ 10 ଥର କାମ କରିଛେ ଏବଂ ଏଇ 8ରୁ 10 ଥରର କାମରେ ଟାଟା ଇନଭେଷ୍ଟରେ ବହୁତ ଭଲ କିଛି ଆମେ ଆଚିଭ୍ କରିଛେ। ପୁଣି ଥରେ ଅପରଚ୍ୟୁନିଟି ଯେତେବେଳେ ଟାଟା ଇନଭେଷ୍ଟରେ ମୋତେ ମିଳିଲା, ଆମେ ସେ ଅପରଚ୍ୟୁନିଟିକୁ ମିସ୍ କଲେନି ଏବଂ ଟାଟା ଇନଭେଷ୍ଟମେଣ୍ଟରେ ଏଣ୍ଟ୍ରି କରିଥିଲେ 715ରୁ 18 ଭିତରେ। ଆଜି ଷ୍ଟକ୍ ଯାଇଛି 762। ଷ୍ଟକ୍ ଆହୁରି ଆଗକୁ ଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ମୁଁ କହିବି, 5ରୁ 5.5% ଆମେ ପାଇଛେ। ଯଦି ଆପଣ ଆଜି 50,000 ଟଙ୍କାର ଇନଭେଷ୍ଟମେଣ୍ଟ କରିଥାନ୍ତେ, 2,500ରୁ 3,000 ଟଙ୍କା ଆପଣ ପାଇପାରିଥାନ୍ତେ। ଦେଖନ୍ତୁ, ଟ୍ରେଡରର ମେଣ୍ଟାଲିଟି ହେଉଛି ଇଣ୍ଡିଆରେ କ'ଣ, 91, ସେବି 2 ବର୍ଷ ତଳେ ଯେତେବେଳେ ଡାଟା କାଢିଲେ ଯେ 100ରେ 91 ଜଣେ ଲୋକ ଅପସନ ଟ୍ରେଡିଂରେ ଲସ୍ କରୁଛନ୍ତି। ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ ଯାହା କହୁଛି। ଜଣେ ସେବି ରେଜିଷ୍ଟର ରିସର୍ଚ୍ଚ ଆନାଲିଷ୍ଟ ହିସାବରେ ଏଇଟା ଆମର ବୁଝେଇବାର କର୍ତ୍ତବ୍ୟ। ବହୁତ ଲୋକ ବୁଝାନ୍ତିନି, କାରଣ ସେମାନେ ଏ ଜିନିଷକୁ କରାନ୍ତି। 100ରୁ 91 ଜଣ ଅପସନରେ ଲସ୍ କରୁଛନ୍ତି, 9 ଜଣ ପ୍ରଫିଟ୍ କରୁଛନ୍ତି। ପୁଣି ସେବି କହିଲେ ଯେ କୋଉ 9 ଜଣ ପ୍ରଫିଟ୍ କରୁଛନ୍ତି? ସେମାନେ ହଉଛନ୍ତି ବିଗ୍ ପ୍ଲେୟର୍ସ, ବଡ ଖିଲାଡି, ଯୋଉମାନେ machine learning, algo based trading କରନ୍ତି ସେମାନେ। ତାମାନେ 91% ରିଟେଲ ଟ୍ରେଡର ଲସ୍ କଲେ, ଆଉ 9% ବି ସେ ରିଟେଲ ଟ୍ରେଡର ହିଁ ଲସ୍ କରୁଛନ୍ତି। ରିଟେଲ ଟ୍ରେଡର ମାନେ ମୋଷ୍ଟଲି ଲସ୍ ହିଁ କରୁଛନ୍ତି। ତଥାପି ବି retail trader swing trading, stock ମାର୍କେଟରେ ଟେକ୍ନିକାଲ ଆନାଲିସିସ୍ ଶିଖିବା, ଏସବୁ ଜିନିଷକୁ ଆଗଭର କାହିଁକି ହଉନାହାନ୍ତି? ସେମାନେ କ'ଣ ପାଇଁ ଇଜି ସର୍ଟକଟ୍ we ଅପସନରେ ବହୁତ ପଇସା କମେଇବେ ବୋଲି ଭାବୁଛନ୍ତି? ରିଜନ ହଉଛି, ମୁଁ ସବୁବେଳେ ପ୍ରାକ୍ଟିକାଲି ଭାବେ, ଆପଣମାନେ ଭାବନ୍ତୁ ଡିପଲି। ପ୍ରଥମ କଥା ହେଲା, ସେମାନେ ନିଜ ଜବରେ ଥାନ୍ତି, ଚାକିରିରେ ଥାନ୍ତି, ତାଙ୍କୁ ଏତେ ଟାଇମ ନଥାଏ ମାର୍କେଟକୁ ଦେଖିବା ପାଇଁ। ଦ୍ୱିତୀୟ କଥା ହେଲା, ମାର୍କେଟକୁ ଯେହେତୁ ଦେଖିପାରନ୍ତିନି, ମାର୍କେଟକୁ ତ ଦେଖିପାରନ୍ତିନି, ମାର୍କେଟ ବିଷୟରେ ଜାଣିବେ କ'ଣ? ଧରନ୍ତୁ ମୋର କାମ ହଉଛି, ମୁଁ ଜଣେ ଆନାଲିଷ୍ଟ, ମୋ କାମ ହଉଛି ଷ୍ଟକ୍ ମାର୍କେଟ, ତ ମୁଁ ତାକୁ ଦେଖିବି। ଆପଣଙ୍କ କାମ ସର୍ଭିସ କରିବା, ଇଞ୍ଜିନିୟର ଅଛନ୍ତି, ଯାହା ବି ଅଛନ୍ତି ଆପଣ, ତ ଆପଣ ସେଇଟାକୁ ଦେଖିଲେ। ତ ଆପଣଙ୍କୁ ସବୁଠୁ ଇଜିଏଷ୍ଟ ଅପସନ କୁହାଗଲା ଯେ ଅପସନ ଟ୍ରେଡିଂ କରିପାରିବେ, କମ ପଇସା ଲାଗିବ। ଆପଣ ସେଟାକୁ ଅଥରିଟି ବୋଲି ଭାବି ଦିଅନ୍ତି ଯେ କମ ପଇସା ଲାଗିବ ମାନେ କମ ପଇସା ଲାଗିକି ପ୍ରଫିଟ ହେଇଯିବ। ଏଇ ମେଣ୍ଟାଲିଟିରେ ମୋଷ୍ଟଲି 100% ଅଲମୋଷ୍ଟ ଅପସନ ଟ୍ରେଡର ମାନେ ଲସ୍ କରନ୍ତି। କିନ୍ତୁ ଯଦି ଆପଣ ସୁଇଙ୍ଗ ଟ୍ରେଡିଂକୁ ଧୀରେ ଧୀରେ ଶିଖିବାକୁ ଷ୍ଟାର୍ଟ କରିବେ, ଧ୍ୟାନ ରଖନ୍ତୁ, ବହୁତ ଭଲ ହେଇପାରିବ। କାହିଁକି ନା ଆପଣଙ୍କର ଯଦି ଏକ୍ସପେକ୍ଟେସନ ବହୁତ ବଡ ନୁହେଁ, ତାହେଲେ ଦେଖନ୍ତୁ, ବ୍ୟାଙ୍କ ଦେବେ 5-6% ଇୟରଲି ଆପଣଙ୍କ ଇନଭେଷ୍ଟମେଣ୍ଟ ଉପରେ। ଧର ଲକ୍ଷେ ଟଙ୍କା ଆପଣ ବ୍ୟାଙ୍କରେ ଲଗେଇଲେ, ମ୍ୟୁଚୁଆଲ ଫଣ୍ଡ ଦେବେ 12-13%। ସୁଇଙ୍ଗ ଟ୍ରେଡିଂକୁ ଶିଖିକିରି, ଜାଣିକିରି ପ୍ରପର ୱେରେ କାମ କଲେ 20-25% ଯଦି ଆପଣ କାଢୁଛନ୍ତି ଗୋଟେ ବର୍ଷରେ, କ'ଣ ଖରାପ ଅଛି? କିନ୍ତୁ ଲୋକ ସେଇଥିରେ ଚିନ୍ତାଗ୍ରସ୍ତ ହେଇଯାଇଥିବେ। କାହିଁକି ନା ଲକ୍ଷେ ଟଙ୍କାଟା ନେଲେ, ଆପଣ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ କରିଦେଇକି ଆସିଲେ, ଆପଣଙ୍କର କିଛି ଟେନସନ ନାହିଁ। କିନ୍ତୁ ଆପଣ ବର୍ଷ ସାରା ସୁଇଙ୍ଗ ଟ୍ରେଡିଂରେ ମନି ରୋଟେସନ କରିକି ଇନଭେଷ୍ଟମେଣ୍ଟ କରି 25% କଲା ବେଳକୁ ଆପଣଙ୍କୁ ଚିନ୍ତା ହେଇଯିବ।
ତେଣୁକରି ଏ ଆଦତକୁ ଟିକେ ବଦଳାନ୍ତୁ, କାହିଁକି ନା ମୁଁ ଅଛି ଆପଣମାନଙ୍କୁ ସୁଇଙ୍ଗ ଟ୍ରେଡିଂ ଶିଖିବା ପାଇଁ। ଯଦି ଆପଣ ସୁଇଙ୍ଗ ଟ୍ରେଡିଂ ଶିଖିବାକୁ ଚାହାନ୍ତି, ଆପ୍ଲିକେସନ ଷ୍ଟକ୍ ନଲେଜ ହିନ୍ଦୀକୁ ଡାଉନଲୋଡ୍ କରି ଏବେ ହିଁ ଶିଖିପାରିବେ। ₹3000 course fees। ଯେଉଁମାନେ ଆମର ସୁଇଙ୍ଗ ଟ୍ରେଡିଂ ଗ୍ରୁପର ମେମ୍ବର ବନିବାକୁ ଚାହାନ୍ତି, ମାନେ ଟ୍ରେଡ୍ ନେବାକୁ ଚାହାନ୍ତି, ମିନିମମ୍ ଲକ୍ଷେ ଟଙ୍କା କ୍ୟାପିଟାଲ ଥିବା ଦରକାର। 3999 ହେଉଛି ଇୟରଲି ଫିସ୍। ଏବେ ଡିସକାଉଣ୍ଟ କରାଯାଇଛି। ଜଏନ୍ କରନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ। ଆଜି ଆମେ ତିନିଟା ସୁଇଙ୍ଗ ଟ୍ରେଡ୍ ପୋଜିସନ ଓପନ କରିଛେ। ତା ଦେହରୁ ଗୋଟେ ଟ୍ରେଡ୍ 2% ଅଲରେଡି ଦେଇଦେଇଛି ଆଜି, କିନ୍ତୁ ତା ବିଷୟରେ କହିହେବନି, କାହିଁକି ନା ଆହୁରି ବଡ଼ ଟାର୍ଗେଟ ଅଛି। ଆଉ ଦିଟା ଟ୍ରେଡ୍ ସେଇ ଜୋନ୍ ପାଖାପାଖି ଚାଲିଛନ୍ତି 1% ନେଗେଟିଭରେ। ସମୟ ଆସିବ, ଆଜିର ଦିନରେ ଦିଆଯାଇଥିବା ଟ୍ରେଡ୍ ବିଷୟରେ ମୁଁ ନିଜେ କହିବି, ଆପଣମାନେ ଶୁଣିବେ। ତେଣୁକରି ଆପଣମାନଙ୍କ ହୌସଲା ବଢ଼ାଇବା ପାଇଁ ମୁଁ କହିବି, ମାର୍କେଟରେ ଇତସ୍ତତ ହବା ଜାଗାରେ ଆପଣ ଗୋଟେ ପ୍ରପର ସେଟଅପ୍ ସହିତ କାମ କରନ୍ତୁ। ଟେକ୍ନିକାଲ ଆନାଲିସିସ୍ ପ୍ରଥମେ ଶିଖନ୍ତୁ। ଟେକ୍ନିକାଲ ଆନାଲିସିସ୍ର ଯାହାର ନଲେଜ ନାହିଁ, ସେ ସୁଇଙ୍ଗ ଟ୍ରେଡିଂ କ'ଣ କରିବ? ଚାର୍ଟ ପ୍ୟାଟର୍ନସ ଯିଏ ଜାଣିନାହାନ୍ତି, କ୍ୟାଣ୍ଡେଲଷ୍ଟିକ୍ ବିଷୟରେ ଜାଣିନାହାନ୍ତି, ସେ ସବୁ ଜିନିଷର ସ୍କୋପ୍ ଆପଣମାନଙ୍କୁ ଦିଆଯାଇଛି। ଆପ୍ଲିକେସନ ଭିଜିଟ୍ କରିପାରିବେ ଷ୍ଟକ୍ ନଲେଜ ହିନ୍ଦୀ, ନହେଲେ ୱେବସାଇଟ୍ stockknowledgeacademy.com। ଦୁଇଟା ୱେବସାଇଟ୍ ଆମର ଆକ୍ଚୁଆଲି, ଗୋଟେ ହେଉଛି bluemoonresearchanalyst.com, ଯୋଉଟା ହେଉଛି ରିସର୍ଚ୍ଚ ସର୍ଭିସର ୱେବସାଇଟ୍, ସେବି ରେଜିଷ୍ଟର ୱେବସାଇଟ୍। ଆଉ ଗୋଟେ ହେଉଛି ଏଜୁକେସନ ପ୍ଲାଟଫର୍ମ। ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଏଠି ତ ଚାର୍ଟ ନାହିଁ। ଚାର୍ଟରେ ମୁଁ ପୁଣି ଏଇ ସଣ୍ଡେ ଗୋଟେ ଭାବିଛି ପ୍ରେଜେଣ୍ଟେସନ ଆଣିବି, ଟାଟା ଏଲେକ୍ସିରେ ଆମେ କେମିତି କାମ କଲେ। କିନ୍ତୁ ମୁଁ କହିବାକୁ ଚାହିଁବି, ଟାଟା ଏଲେକ୍ସି କେବଳ ଗୋଟିଏ ଷ୍ଟକ୍ ନୁହେଁ। ଏଇ ଦିମାଗରେ ଫିଡ୍ କରିକି ମୁଁ ରଖିଛି, କୋଉ ଷ୍ଟକ୍ କୋଉ ଜାଗାକୁ ଆସିଲେ ତାକୁ ବେଷ୍ଟ ଟ୍ରିଟମେଣ୍ଟ ଦିଆଯାଇପାରିବ, and that is the medicine. ଯଦି ଆପଣ ଏତିକି ବି ଚେଷ୍ଟା କରୁନାହାନ୍ତି ନିଜ କ୍ୟାରିୟର ପାଇଁ, ଆପଣ ଫ୍ୟୁଚରିଷ୍ଟିକ କ'ଣ ହେବେ? 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ତିଷ୍ଠିକି ରହିପାରିଥିବେ ଷ୍ଟକ୍ ମାର୍କେଟରେ? କେବେ ବି ନୁହେଁ। ତେଣୁକରି ଫୋକସ୍ ଅନ୍ ପ୍ରେଜେଣ୍ଟ ନାଉ। ଏବଂ ପ୍ରେଜେଣ୍ଟ ଆପଣଙ୍କର ଏଇଟା କହୁଛି ଯେ ଆପଣ ସୁଇଙ୍ଗ ଟ୍ରେଡର ବନିବାକୁ ଚାହାନ୍ତି, ପ୍ରପର ୱେରେ ମାର୍କେଟକୁ ଶିଖନ୍ତୁ। ମୋଟିଭେଟ୍ କରିବା ମୋର କାମ, ମୁଁ ଏଇ ୱେରେ ମୋଟିଭେଟ୍ କଲି। କାହିଁକି ନା ଯଦି ଏଇଠୁ ହଟିକି ଆପଣ ହିନ୍ଦୀରେ କାଲି ସକାଳୁ ସର୍ଚ୍ଚ କରିବେ, ଆପଣ କେବଳ କ୍ରିପ୍ଟୋ ଏବଂ ଅପସନ୍ ଟ୍ରେଡିଂ ପାଇବେ। 15 ଦିନ ଟାଇମ୍ ଲାଗିବ। ଲକ୍ଷେ ଆଣନ୍ତୁ, 10 ଲକ୍ଷ ଆଣନ୍ତୁ, 10 କୋଟି ଆଣନ୍ତୁ, ସବୁ ଉଡ଼ିଯିବ। କାହିଁକି ନା ଯେହେତୁ ଏଇଟା ଗୋଟେ ଚକ୍ରବ୍ୟୁହ ବା ସାଇକେଲ, ଲୋକ ଆସୁଥିବେ, ଉଡ଼େଇ ଚାଲିଥିବେ, ଏଇଟା ସେମିତି ଚାଲିଥିବ। Try to understand. ତେଣୁ ଷ୍ଟକ୍ ମାର୍କେଟରେ ପ୍ରପରଲି ତିଷ୍ଠିବାର ଅଛି, ଶିଖିବା ନିହାତି ଜରୁରୀ। ୟାର ଗ୍ରାଫିକାଲ ପ୍ରେଜେଣ୍ଟେସନ ମୁଁ ଆଣିବି। ଧ୍ୟାନ ଦିଅନ୍ତୁ, ଆଗକୁ ବଢ଼ନ୍ତୁ, ଶିଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much for watching.